ଗତକାଲି ଅପରାହ୍ନରେ ରେମୁଣା ସହଦେବଖୁଣ୍ଟା ପୋଲିସ ଡିଏସ୍ପି ମନୋଜ ରାଉତଙ୍କ ନେତୃତ୍ୱରେ ଆନ୍ତରାଜ୍ୟ ଡକାୟତ ଈଶ୍ୱର ମହାଳିକଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଘର ମଧ୍ୟରୁ 3ଟି ଅଫୁଟା ହାତବୋମା, 12ଟି ତେଲେଙ୍ଗା କଟୁରୀ, ଗୋଟେ ପୋଲିସ ସାଇରନ୍ ଓ ବହୁ ମାରଣାସ୍ତ୍ର ଜବତ ହୋଇଥିଲା। ପୋଲିସକୁ ଅବରୋଧ କରିଥିବା କେସ୍ରେ ସମ୍ପୃକ୍ତ ସ୍ତ୍ରୀ ଜୟନ୍ତୀ ଓ ଝିଅ ପିଙ୍କି ମହାଳିକକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି କେସ୍ରେ ଆହୁରି 3 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସୂଚନାଯୋଗ୍ୟ ଯେ ଗତ 13 ତାରିଖ ବିଳମ୍ବିତ ରାତ୍ରିରେ ଈଶ୍ୱର ପରିବାର ସହିତ ଲୁଟ୍ କରିଥିବା ଘଟଣାରେ ରେମୁଣା, ସହଦେବଖୁଣ୍ଟା ଓ ଶିଳ୍ପାଞ୍ଚଳ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରି ଦୀର୍ଘ 5 ଘଣ୍ଟାର କସରତ ପରେ ଈଶ୍ୱରକୁ ଗିରଫ କରିବାକୁ ସଫଳ ହୋଇଥିଲେ। ପୂର୍ବ ଘଟଣାର ତଦନ୍ତର ଅଗ୍ରଗତି ପାଇଁ ଆଜି ଏହି ଚଢ଼ାଉ କରାଯାଇଥିଲା। ଏବେ ବି ଈଶ୍ୱରର ଦୁଇ ଜ୍ୱାଇଁ ଓ ତାର ପୁଅ ଫେରାର ଅଛନ୍ତି।
କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ଯେଉଁ ଲେଫ୍ଟ ଆଉଟ୍ ରହିଯାଇଥିଲେ କିଛି ଏକ୍ୟୁଜ୍ ପର୍ସନ୍, ସେମାନେ ଘରେ ଅଛନ୍ତି ବୋଲି, ଯେଉଁମାନେ ଈଶ୍ୱର ମହାଳିକର ସାନ ପୁଅ ଏବଂ ତାର ଦୁଇ ଜୋଇଁ। ତେଣୁ ଆମେ ଘର ରେଡ଼୍ କରିଥିଲୁ। ରେଡ଼୍ କଲା ସମୟରେ ସେମାନେ ଯଦିଓ ଆମେ ପହଞ୍ଚିବା ପୂର୍ବରୁ ସେଠୁ ଫେରାର ହେଇଯିବାର ସକ୍ଷମ ହୋଇଥିଲେ। ଆମେ ତା ଘର ଭିତରୁ କିଛି ଆର୍ମସ୍ ପାଇଥିଲୁ। ଆର୍ମସ୍ ମାନେ ପ୍ରାୟ 5ଟା ଆମେ ପାଇଥିଲୁ ତେଲଙ୍ଗା କଟୁରୀ, କିଛି ଛୁରୀ ଏବଂ 3ଟା ହ୍ୟାଣ୍ଡବମ୍, ଏମିତି କିଛି ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ ପାଇଥିଲୁ। ତାପରେ ତାର ୱାଇଫ୍ ଏବଂ ତାର ଝିଅ, ଯେଉଁ ଆଗ କେସ୍ରେ ଆମେ ଯେତେବେଳେ ଈଶ୍ୱର ମହାଳିକ ଆରେଷ୍ଟ କରିବା ପାଇଁ ଯାଇଥିଲୁ, ସେମାନେ ଯେଉଁ ପ୍ରୋଟେଷ୍ଟ କରିଥିଲେ ଏବଂ ପୁଲିସ ଉପରେ ଆଟାକ୍ କରିଥିଲେ, ତେଣୁ ତା ଉପରେ ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ତାର ୱାଇଫ୍ ଏବଂ ଝିଅକୁ ଆମେ ଆରେଷ୍ଟ କରିଥିଲୁ। ହଁ, ନିଶ୍ଚୟ ତାର ଯେଉଁ ପୁଅ ଆଉ ଦୁଇ ଜୋଇଁ ଆମର ଡକାୟତି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ମଧ୍ୟ ବହୁତ ଜଲ୍ଦି ଆରେଷ୍ଟ ହେବେ।
Lakshminarayan Jewellers,
Vivekananda Mahal, Baleswar.